ସରକାରୀ ସମ୍ପତ୍ତି ଚୋରି, ଅଧିକାରୀ ସାଜିଛନ୍ତି ନିରବଦ୍ରଷ୍ଟା। ଅନାବାଦୀ ଜାଗାରେ ଦିନ ରାତି ଚାଲିଛି ମେସିନ୍ ଆଉ ଖୋଳା ଯାଉଛି ମାଟି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ କ୍ୟାମେରା ଟିମ୍। କାର୍ଯ୍ୟକୁ ସମର୍ଥନ କରୁଥିବା ଗାଁ ଲୋକେ କହୁଛନ୍ତି, ସରପଞ୍ଚଙ୍କ ନିର୍ଦ୍ଦେଶରେ ଚାଲିଛି କାମ। ତେବେ ଯୁକ୍ତି ବାଢ଼ିଥିବା ବେଳେ କାର୍ଯ୍ୟକୁ ବିରୋଧ କରୁଥିବା ଲୋକେ ଏ ବାବଦରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ହାଜର ହୋଇ ବିନା ଫଳକରେ କାର୍ଯ୍ୟ ଚାଲିବା ଏବଂ ବିନା ଶ୍ରମିକ ନିଯୁକ୍ତିରେ ମନରେଗା କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଏଭଳି ହାଇପ୍ରୋଫାଇଲ ଚୋରି ଚାଲିଛି ତିହିଡି ପଞ୍ଚାୟତ ସମିତି ଅଧୀନସ୍ଥ ମଙ୍ଗଳପୁର ଗ୍ରାମ ପଞ୍ଚାୟତର କନାଟିଆ ଗାଁରେ। ତେବେ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ଅନୁସାରେ ପୋଖରୀ ପାଇଁ କୌଣସି ସରକାରୀ ଅନୁଦାନ ମଞ୍ଜୁରୀ ହୋଇନାହିଁ। ଏ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ତହସିଲଦାରଙ୍କ ନିକଟରେ। ତେବେ ତିହିଡି ତହସିଲଦାର କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ମନା କରିବା ସହିତ ଏ ବାବଦରେ ଅବଗତ ନାହାନ୍ତି ବୋଲି ସିଧାସଳଖ ମନା କରିଥିଲେ। ଏଭଳି ଏକ ହାଇପ୍ରୋଫାଇଲ ସରକାରୀ ସମ୍ପତ୍ତି ଦିନ ଦ୍ବିପ୍ରହରେ ସରକାରୀ ଅଧିକାରୀଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରି ହେଉଥିବା ବେଳେ କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି ଅଧିକାରୀମାନେ ଏବଂ କେବେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
ଏଟା ଗାଁ ପୋଖରୀ ଖୋଳା ହେଉଛି। ଆମେ ଭାବୁଛୁ NRGS କାମ, କିନ୍ତୁ କୌଣସି ଫଳକ ଲାଗିନାହିଁ। କି କାମ ହେଉଛି କ'ଣ ଆମେ କିଛି ଜାଣିପାରୁନୁ। କିନ୍ତୁ ଆମେ ସେଇଟା ଜାଣୁଛୁ କି କ୍ଲିଅର୍ ହେବାକୁ ଚାହୁଁଛୁ, ଏଇଟା କି କାମ, କି କାମ ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ। କିନ୍ତୁ JCB ଲଗେଇ ଖେଳନା କାମ ହେଉଛି। ଆମ ଜବ୍ କାର୍ଡ଼ ଧାରି ହେଉଛୁ, ଜବ୍ କାର୍ଡ଼ କାମ ପାଉନୁ। କୌଣସି ଫଳକ ଲାଗିନି କାମରେ। ଆମେ ଫଳକ ଲାଗେ, ଆମେ କେଉଁ ପ୍ରୋଜେକ୍ଟର କାମ ହେଉଛି ସେଇଟାକୁ ଜାଣିବାକୁ ଚାହୁଁଛୁ। ଯଦି କେହି ବ୍ୟକ୍ତିଗତ ସହୃଦୟ ବ୍ୟକ୍ତି ଥାଆନ୍ତି, କରୁଥାନ୍ତି କାମ, ସେଇଟା ଆମେ ସ୍ୱାଗତ କରୁଛୁ। କାମକୁ ଆମେ ବିରୋଧ କରୁନୁ। କିନ୍ତୁ କୌଣସି କାମ ଆମେ କି କାମ ହେଉଛି ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ। କୌଣସି ଫଳକ ଲାଗିନାହିଁ ଯେହେତୁ ଆମେ କି କାମ, ଆମେ ଭାବୁଛୁ NRGS କାମ ହେଉଛି, କିନ୍ତୁ NRGS JCB ଲାଗିଛି, ଇଏ ହେଇଛି, କୌଣସି କାମ ବୋଲି ଆମେ ଜାଣିପାରୁନୁ। କି କାମ ହେଉଛି ଏଇଟା ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ। କେଉଁ ଫଣ୍ଡରୁ ଆସିଛି, କି ପଇସା କ'ଣ, କି ବ୍ୟକ୍ତିଗତ ଜଣେ ଦେଇଛି, ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ।
ଆମର ବିରୋଧ କରିବାର ନାହିଁ। କାମ ହେଉଛି ଗାଁ କାମ, ଉନ୍ନତମୂଳର କାମ ହେବା ଦରକାର। ଇଏ କେଉଁ ହେଡ଼ରୁ ଆସିଲା କାମ? ଯଦି ଫଳକ ଲାଗିଥାନ୍ତା ତାହେଲେ ଆମେମାନେ ଜାଣିପାରିଥାନ୍ତୁ ଏଟା ଫଳକ ଲାଗିଛି, ଏଇ କାମ ହେଉଛି। ଇଏ ଗାଁ ଲୋକ କିଛି କରୁଛନ୍ତି, ଯାହାଫଳରେ କି ଗାଁକୁ ପଚରା ନାହିଁ, ଉଚରା ନାହିଁ, ଏମାନେ ହେଉଛି କାମ କରୁଛନ୍ତି ମନ ମୁଖରେ, କୌଣସି ଫଳକ ନାହିଁ। ଆମେ ଚାହୁଁଛୁ ସରକାରୀ ଉପରସ୍ତରରୁ ହେଉଛି କିଛି ୟାର ତଦନ୍ତ କଲେ ଆମେ ଜାଣିପାରିମୁ ଇଏ କେଉଁ ହେଡ଼ରୁ ଆସିକି କାମ ହେଉଛି। ଆମେ କାମଟା ଜାଣିପାରୁନୁ।
ଦୀନବନ୍ଧୁ ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ। ନା, ଗ୍ରାମ ପଞ୍ଚାୟତ ତରଫରୁ ଆମର NRGS କିମ୍ବା CFC SFC ତରଫରୁ କୌଣସି କାର୍ଯ୍ୟ କର୍ଣ୍ଣାଟିଆ ଗ୍ରାମରେ ବର୍ତ୍ତମାନ ପୋଖରୀ ଖୋଳା କାର୍ଯ୍ୟ କରାଯାଇ ନାହିଁ। କୌଣସି ଡିମାଣ୍ଡ ବି କରାଯାଇ ନାହିଁ NRGSରେ GP ତରଫରୁ। ଅଲଗା ସଂସ୍ଥା ତରଫରୁ କ'ଣ କରାଯାଇଥିବ ମୁଁ ସେ ବାବଦରେ କହିପାରିବି ନାହିଁ। ହଁ, ଗ୍ରାମ ପଞ୍ଚାୟତ ତରଫରୁ NRGS କାର୍ଯ୍ୟ କରାଯାଇ ନାହିଁ କର୍ଣ୍ଣାଟିଆ। ଆଗକୁ ଯାହା ଗ୍ରାମ ପଞ୍ଚାୟତ ବୈଠକ ସ୍ଥିର କରିବ, ନିଷ୍ପତ୍ତି କ୍ରମେ ଯାହା କରାଯିବ।